ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ସହ ମୁଁ ଶାରଦା, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆଜି ଆମେ ଓଡ଼ିଶାରେ ଆମେ ଯେଉଁ ପ୍ରସଙ୍ଗକୁ ନେଇଛୁ, ଇଏ ନିଶ୍ଚିତ ଭାବରେ ଯେଉଁ ଘଟଣା ବା ଯେଉଁ ଆଲୋଚନା ହେଉଥିଲା ଯେ ଅଫିସରମାନେ ମନ ଇଚ୍ଛା ବଦଳି ହେଇଯାଉଛନ୍ତି, ଅଫିସରମାନେ ଲମ୍ବା ଲମ୍ବା ସମୟ ଧରି ରହୁଛନ୍ତି ଏବଂ ଯେଉଁ କାମ ହେବାକୁ ଚାହୁଁଛି ସେ କାମ ହେଇପାରୁନି, ଆଉ ଯେଉଁ ଅଫିସରମାନେ ଯାହା ଚାହୁଁଛନ୍ତି ତାହା ହେଉଛି ବୋଲି ଅନେକ ଦିନରୁ ଦାବି କରାଯାଉଥିଲା। ସାଧାରଣରେ ହେଉ ବା ସରକାରୀ ଦଳ କଥା ହେଉ ବା ଯିଏ ବିରୋଧରେ ଅଛନ୍ତି, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଉଥିଲା। କିନ୍ତୁ ୟା ଉପରେ ଆଜି ରାଜ୍ୟ ସରକାର ଏକ ରୋକ ଲଗେଇଛନ୍ତି। କ'ଣ ସେ ରୋକ? କେହିମାନେ ଆଉ ମନ ଇଚ୍ଛା ବଦଳି ହେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଇଚ୍ଛା ଥିଲେ ମଧ୍ୟ ବଦଳି ଉପରେ ରୋକ ଲଗେଇଛନ୍ତି ଆମ ରାଜ୍ୟ ସରକାର। ଆକୁ ନେଇ ବିସ୍ତୃତ ଭାବରେ ଦେଖିବା ଆମ ଓଡ଼ିଶାରେ ଆଜିର ସ୍ୱତନ୍ତ୍ର କାମ ଆଲୋଚନା, ମନ ଇଚ୍ଛା ବଦଳି ଉପରେ ରୋକ। ଏଣିକି ଆଉ ମନ ଇଚ୍ଛା ବଦଳି ହୋଇପାରିବ ନାହିଁ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ମଧ୍ୟ କରାଯାଇଛି। ଆମ ରାଜ୍ୟ ସରକାର ଆ ଉପରେ ରୋକ ଲଗେଇଛନ୍ତି, କେହି ମନ ଇଚ୍ଛା ବଦଳି ହୋଇପାରିବ ନାହିଁ। ଆକୁ ବିସ୍ତୃତ ଭାବରେ ଦେଖିବା। କିଛି ତଥ୍ୟ ମୁଁ ଆପଣଙ୍କୁ ଜିଏଫ୍ଏକ୍ସ ମାଧ୍ୟମରେ ରଖିବି, ତାପରେ ଶୋ ମଧ୍ୟକୁ ଯିବା।
ଏଣିକି ଆଉ ହୋଇପାରିବନି ମନଇଛା ବଦଳି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି। ସମସ୍ତ ବିଭାଗ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରକ୍ରିୟା। ସଚିବାଳୟ କିମ୍ବା କୌଣସି ନିର୍ଦ୍ଦେଶାଳୟରେ 3 ବର୍ଷ ରହିବେନି ଅଫିସର। ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଧିକାରୀ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ନିଜ ଜିଲ୍ଲା ବଦଳି ମନା। ନିୟମ ଆଧାରରେ କରାଯିବ ବଦଳି।
ଏହି ବଦଳି ଅର୍ଡ଼ର ରହିବ ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଦର୍ଶକ ବନ୍ଧୁ, ଯାହା ଆମେ କହୁଥିଲୁ, ବଦଳି ଆଦେଶ ମିଳିବା ମାତ୍ରେ ତାକୁ ପାଳନ କରିବାକୁ ପଡ଼ିବ। ବଦଳି ରୋକିବାକୁ ଆଉ ଯେଉଁ ଟାଳଟୁଳ ଫନ୍ଦି ଆଉ କାମ କରିବ ନାହିଁ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି ଯେ କେବେ ସୁଦ୍ଧା ପୁରା ଦାୟିତ୍ୱ ହସ୍ତାନ୍ତର କରିବେ, କେଉଁ ସମୟ ସୀମା ସୁଦ୍ଧା ନୂଆ ଦାୟିତ୍ୱରେ ଯୋଗ ଦେବେ, ତାହା ସରକାରୀ ନିର୍ଦ୍ଦେଶନାମାରେ ଏଣିକି ସ୍ପଷ୍ଟ ଉଲ୍ଲେଖ ରହିବ। ଏବଂ ମୋହନ ସରକାର ଏମିତି ଏକ କଡ଼ା ନିୟମ ଆଣିଛନ୍ତି, ଆକୁ ଆମେ ପୁଣି ଥରେ କହୁଛୁ ଯେ ଏମିତି ଏକ କଡ଼ା ନିୟମ ଆଣିଛନ୍ତି, ଫଳରେ ମନ ଇଚ୍ଛା ବଦଳି କରିବାକୁ ଚାଲୁଥିବା ପ୍ରକ୍ରିୟାର ଗଳା ବାଟ ବର୍ତ୍ତମାନ ବନ୍ଦ ହେଇଛି। ସମସ୍ତ ବିଭାଗ ଏବଂ ବିଭାଗୀୟ ମୁଖ୍ୟ RDC ଓ ଜିଲ୍ଲାପାଳକୁ ଏ ନେଇ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚିଠି କରାଯାଇଛି। ରାଜ୍ୟ ସରକାରୀ କର୍ମଚାରୀ ବଦଳି ଏବଂ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ଦର୍ଶକ ବନ୍ଧୁ ଏପରି ନୀତିକୁ ଆପଣେଇଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କ ବଦଳି ନିର୍ଦ୍ଦେଶନାମାରେ କେଉଁ କର୍ମଚାରୀ ବା କେଉଁ ଅଧିକାରୀ କାହାକୁ ଦାୟିତ୍ୱ ହସ୍ତାନ୍ତର କରିବେ ତାହା ମଧ୍ୟ ବଦଳି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିବ। ଇଏ ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଇଏ ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହା ଆଜି ଏ ନିଷ୍ପତ୍ତିକୁ ଜାରି କରାଯାଇଛି। ଗୋଟେ ମାର୍ଗଦର୍ଶିକା ଆସିଛି, ଯାହା ଚିଠି ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ସରକାର ଯେଉଁ ଚିଠି କରିଛନ୍ତି ସମସ୍ତ କଲେକ୍ଟରଙ୍କୁ ବା ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଚିଠି କରିଛନ୍ତି ସବୁ ଜିଲ୍ଲାର କଲେକ୍ଟରକୁ, ସେ ଚିଠି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଏ ପାଖାପାଖି ଯେଉଁ ନିୟମ ରହିଛି, ଏ ନିୟମକୁ କିଭଳି ଭାବରେ ଆଗକୁ ତ୍ୱରାନ୍ୱିତ ହୋଇପାରିବ, ଏ ନିୟମକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ କରାଯିବ, ତାକୁ ନେଇ ସରକାର ଏକ ମାନସ ମନ୍ଥନ କରିଛନ୍ତି। ବାସ୍ତବରେ ଅନେକ ଦିନ ଧରି, ଅନେକ ବର୍ଷ ବର୍ଷ ଧରି ଆପଣ ଦେଖିବେ ଅନେକ ଅଫିସର ଥାଆନ୍ତି ଯେଉଁଠି କି କିଛି କରପସନର କଥା ଆସେ ଯେ କାହିଁକି ଅଫିସର ଏତେ ଦିନ ଧରି ରହିଛନ୍ତି, କାହିଁକି ଅଫିସର ଏତେ ଦିନ ଧରି ରହୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଏ। ଏ ନିଶ୍ଚିତ ଭାବରେ ଇଏ ଏକ ବଡ଼ ପ୍ରସଙ୍ଗ ଯାହା ଆଜି ଆମେ ଆମ ଓଡ଼ିଶାରେ ନେଇଛୁ। ଓଡ଼ିଶାକୁ ଆଗକୁ ନେବାକୁ ହେଲେ ଏଭଳି ନିଷ୍ପତ୍ତି ନେବା ଆବଶ୍ୟକ। କିନ୍ତୁ ଏ ନିଷ୍ପତ୍ତିକୁ କେତେ ମାନିବେ ସରକାରଙ୍କର ଅଫିସରମାନେ, କେତେ ମାନିବେ, ଏ କାର୍ଯ୍ୟକ୍ରମକୁ କେତେ ତ୍ୱରାନ୍ୱିତ ହୋଇପାରିବ, ତାହା ମଧ୍ୟ ଦେଖିବାର ଅଛି।
ନିଶ୍ଚିତ ଭାବରେ ଏ ଘଟଣା ମୁଁ ଆପଣଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହୁଁଛି, କେଉଁମାନେ ମନ ଇଚ୍ଛା ବଦଳି ଉପରେ ରୋକ ଲାଗିବ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ କଡ଼ା ଚିଠି ମଧ୍ୟ ଦିଆଯାଇଛି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଏ ବିଷୟରେ ବା ବଦଳି ପ୍ରକ୍ରିୟା ହେବ। ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଗୁରୁ ଦାୟିତ୍ୱ ସରକାର ନେବାକୁ ଚାହୁଁଛନ୍ତି, ଯାହା ଆକୁ କେତେ କାମ କରିବ ବା କିଭଳି ଭାବରେ ଆଗକୁ ଯିବ ତାହା ଦେଖିବାର ଅଛି। ମୁଁ ପୁଣି ଥରେ ଆପଣଙ୍କୁ ସେ ଚିଠି ଦେଖିବାକୁ କହୁଛି। ଓକେ, କିଛି ଜିଏଫ୍ଏକ୍ସ ମାଧ୍ୟମରେ ସେ ତଥ୍ୟ ବି ମଧ୍ୟ ଆପଣଙ୍କ ସ୍କ୍ରିନ୍ରେ ରଖିବାକୁ ଚାହୁଁଛି। ଏଣିକି ଆଉ ହୋଇପାରିବନି ମନଇଛା ବଦଳି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ଆସିଛି ଏବଂ ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ, ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରକ୍ରିୟା ଏବଂ ସଚିବାଳୟ କିମ୍ବା କୌଣସି ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଫିସର, ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଧିକାରୀ। ଗୋଟେ ବଡ଼ କଥା ଆସୁଛି, ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଧିକାରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ନିଜ ଜିଲ୍ଲାକୁ ବଦଳି ହୋଇପାରିବେ ନାହିଁ, ଯାହା ଆମେ ଅନେକ ଦିନରୁ ଦେଖୁଥିଲୁ ଯେ ନିଜ ନିଜ ଜିଲ୍ଲାକୁ ସେମାନେ ଯାଉଥିଲେ ଏବଂ କରପସନର ଛିଟା ମଧ୍ୟ ଅଫିସରଙ୍କ ଉପରେ ଲାଗୁଥିଲା। ଆକୁ ନେଇ ଏ ଅର୍ଡ଼ର ରିଲିଜ୍ କରିଛନ୍ତି ରାଜ୍ୟ ସରକାର। ମୋ ସହିତ ପ୍ରଭାତ ମହାନ୍ତି, ସଭାପତି କର୍ମଚାରୀ ମହାସଂଘ, ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ସରକାରଙ୍କର ଗୋଟିଏ ନୂଆ ନିୟମ, କଡ଼ାକଡ଼ି ନିୟମ। ବାସ୍ତବରେ ଆକୁ କାର୍ଯ୍ୟକାରୀ ହେବା ପାଇଁ ଅନେକ ଦିନରୁ ସାଧାରଣରେ ଦାବି କରାଯାଉଥିଲା। ଆପଣ ଦେଖିଥିବେ, ବିରୋଧୀ ଏ କଥାକୁ ନେଇ ଆଲୋଚନା କରୁଥିଲେ। ସରକାରରେ ଯିଏ ଆସିଲେ ସିଏ ମଧ୍ୟ 2 ବର୍ଷ ମଧ୍ୟରେ ଆଲୋଚନା କଲେ, ଯେଉଁ ଅଫିସର ଲମ୍ବା ସମୟ ଧରି ରହୁଛନ୍ତି ସେମାନେ ଆମ କଥା ଶୁଣୁନାହାନ୍ତି, କରପସନର କଥା ଆସୁଥିଲା। ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି ସାର୍?
ଶୁଣନ୍ତୁ, ଧନ୍ୟବାଦ। ଫୋକସ୍ ଟିଭି ଆଜି ପ୍ରଥମ ଥର ପାଇଁ ଫୋକସ୍ ଟିଭିରେ ଏ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ ଫୋକସ୍ ଟିଭିକୁ ଧନ୍ୟବାଦ। ସେ କଥା ହଉଛି, ଏଭଳି ଆଦେଶ ଆଜି ନୁହଁ, ବହୁ ବର୍ଷ ତଳୁ ରହିଛି। ବଦଳିର ଗୋଟେ ନିୟମ ରହିଛି, କେତେବେଳେ ବଦଳି କରାଯିବ, କୋଉ ତାରିଖ ପର୍ଯ୍ୟନ୍ତ କରାଯିବ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ସରକାର ମାନଙ୍କୁ ଯେତେବେଳେ ଯାହା ସୁବିଧା ହୁଏ ସେ ତାହା କରନ୍ତି। ଗୋଟେ କ୍ଲଜ ଆପଣ ଦେଖୁଥିବେ, ଇସେନ୍ସିଆଲ ଜବ୍, ସେନ୍ସିଟିଭ ଜବ୍ ନାଁରେ ଏମାନେ ବେଳେ ବେଳେ ଅତି କିଛି ସେନ୍ସିଟିଭ ଜବ୍ ନ ହେଇଥିଲେ ବି ତାଙ୍କୁ ବର୍ଷ ବର୍ଷ କାଳ ରଖନ୍ତି। ଆପଣ ବଦଳି ନିୟମର ଖିଲାପ କରିକିରି ଗୋଟିଏ ଗୋଟିଏ ଅଧିକାରୀଙ୍କୁ 3 ବର୍ଷ କଣ, 10 ବର୍ଷ, 15 ବର୍ଷ ଧରି ଗୋଟାଏ ଜାଗାରେ ରଖୁଛନ୍ତି ଫର ଭେଷ୍ଟେଡ ଇଣ୍ଟରେଷ୍ଟ। ଏବଂ ସରକାରଙ୍କର ଏସବୁ ଟାଇମ ଟୁ ଟାଇମ ଯୋଉ ଆଦେଶ ବାହାରେ, ତାର କିଛି ଅର୍ଥ ନଥାଏ। ବଦଳି କରିବା ଗୋଟିଏ ଲାଇନ ଲେଖିଦେଲେ।
ସାର୍, ଏବେ ଆଉ କର୍ମଚାରୀ 3 ବର୍ଷରୁ ଅଧିକା ଦିନ ରହିପାରିବେନି ସାର୍, କାହିଁକି ନା ଏବେ ପରା ଆମ ସରକାର ଆସିଛି, ଲୋକେ ଯାହା ଚାହିଁବେ ତାହା କରିବେ, ଲୋକଙ୍କ ସରକାର। ପାଖାପାଖି 3 ବର୍ଷରୁ ଅଧିକା ଦିନ ଆଉ ରହିପାରିବେନି ସାର୍।
ସେ କଥା କଣ ଆଗରୁ ନଥିଲା କି?
ଆଜ୍ଞା।
ସେ କଥା ବି ଆଗରୁ ଥିଲା। ଜଣେ ତାର କର୍ମକ୍ଷେତ୍ରରେ 3 ବର୍ଷ ରହିବ, ନିଜ ଜିଲ୍ଲାକୁ ସବୁ ଚାହିଁଲେ ଯାଇପାରିବ ନାହିଁ। ଚାକିରିର ଶେଷ ଜୀବନରେ ଚାହିଁଲେ ବର୍ଷେ 2 ବର୍ଷ ଆଗକୁ ଯାଇପାରିବ।
ସାର୍, ଯଦି ସାର୍, ମୁଁ ଆପଣଙ୍କ କଥାରେ ଏକମତ। ମୁଁ ସେଇଥିପାଇଁ ଆପଣଙ୍କୁ ଯୋଡ଼ିଛି, ଆପଣ ସ୍ପଷ୍ଟ ଭାବରେ କହିବେ, କାହିଁକି ନା ଆପଣ ହେଉଛନ୍ତି କର୍ମଚାରୀ ମହାମଞ୍ଚ ଯେଉଁ ଅଛି ତାର ଅଧ୍ୟକ୍ଷ ଅଛନ୍ତି। ସାର୍, ଯଦି ଆଗରୁ ଏଭଳି ଘଟଣା ଥିଲା, ତାହେଲେ କାହିଁକି ସେ ଘଟଣା ବା କାହିଁକି ସେ ଯେଉଁ ଏସ୍ଓପି ତାକୁ ମାନୁନଥିଲେ? ସେଠି କାହାର ଭୁଲ ଥିଲା? ଅଫିସର ମାନେ ତାକୁ ମାନୁନଥିଲେ ନା ସରକାର ପୁଣି ତାକୁ ପରିବର୍ତ୍ତନ କରୁଥିଲେ, ଯାହାକି ପୁଣି ଆଜି 2026 ମସିହାରେ ଏଭଳି ନିୟମ ଆସିବାକୁ ପଡ଼ିଲା? ଏବଂ ଯାହା ଚିଠି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ, ସେ ଚିଠି ମଧ୍ୟ ସରକାର ଜାରି କରିଛନ୍ତି।
ଇମ୍ପ୍ଲିମେଣ୍ଟେସନ କିଏ କରେ? ବଦଳି ଆଦେଶଟା ଜାରି କରିବ ଯିଏ ଆପଏଣ୍ଟିଂ ଅଥରିଟି। ଏବେ ଆଉ ସୋ କଲ୍ଡ ଆପଏଣ୍ଟମେଣ୍ଟ ଅଥରିଟିଙ୍କ ହାତରେ ବି ଆଉ କିଛି ରହୁନି।
ସବୁ ସଚିବ ମାନେ କରୁଛନ୍ତି, ଇଭିନ୍ କି ଗ୍ରୁପ ସି ର ବି ସଚିବ ମାନେ କରୁଛନ୍ତି। ନିର୍ଦ୍ଦେଶକ ମାନଙ୍କ ପାୱାର ସଂକୁଚିତ କରିଛନ୍ତି, କଲେକ୍ଟର ମାନଙ୍କ ପାୱାର ବି ସଂକୁଚିତ କରିଛନ୍ତି। ଏବଂ ଯୋଉଠି ଉଦ୍ଦେଶ୍ୟମୂଳକ ଭାବରେ ବଦଳି କରୁଛନ୍ତି ବିଭିନ୍ନ କାରଣ ରଖି, ଆକ୍ରୋଶ ରଖି, ସେ କ୍ଷେତ୍ରରେ ମଧ୍ୟ ଏଇ କଥାଟି ଲେଖାଉଛି ଆଡମିନିଷ୍ଟ୍ରେଟିଭ ଏକ୍ସିଜେନ୍ସି, ଏଇ ସବୁ କଥା ଚାଲିଛି। ଆଦେଶ ହେଲା, ଆପଣ ଦେଖିବେ ପ୍ରତି ବର୍ଷ ବା ପ୍ରତି ସରକାରରେ ଏଭଳି ଆଦେଶ ଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲ ବିଭାଗରେ ଗୋଟିଏ ଗୋଟିଏ ପଦବୀରେ ଗୋଟିଏ ଗୋଟିଏ ଆଡମିନିଷ୍ଟ୍ରେଟିଭ ଅଫିସର 8-10 ବର୍ଷ ରହିଲେଣି। ଆପଣଙ୍କର ଏ 3 ବର୍ଷିଆ ଆଦେଶରେ ତାଙ୍କର ଯଦି ବଦଳି ହେଇଗଲା, ଆପଣ ମତେ କହିବେ ଆଜ୍ଞା ଏଇ ବଦଳି ହେଲା, କେବେ ହବ ନାହିଁ। ବିଭିନ୍ନ ଅଧିକାରୀ ମାନଙ୍କର ବାହୁଛାୟା ତଳେ, ଆଶୀର୍ବାଦରେ, ମତଲବ ଖରାପ ମତଲବ।
ସାର୍, ଆମେ ସାର୍ ଆଶା କରିବା ଡବଲ ଇଞ୍ଜିନର ସରକାର ସାର୍, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆଗକୁ ହୁଏତ 24 ବର୍ଷର ଯେଉଁ ସରକାର ଥିଲା ସେତେବେଳେ ହେଉନଥିଲା, ତା ପୂର୍ବରୁ କଂଗ୍ରେସ ସରକାର ଥିଲା ସେତେବେଳେ ବୋଧେ ନ ହେଉଥାଇପାରେ, କିନ୍ତୁ ଏବେ ସାର୍ ହେଇପାରିବ, କାହିଁକିନା ଡବଲ ଇଞ୍ଜିନର ସରକାର ରହୁଛି। ଲୋକ 2036, 2047 ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖାଯାଉଛି। ଲୋକଙ୍କ ପାଇଁ ଯିବାକୁ, ଗ୍ରାଉଣ୍ଡ ଜିରୋକୁ ଯିବାକୁ ଯେଉଁ ନୀତିନ ନବୀନ ଆସିଥିଲେ ସେତେବେଳେ ପ୍ରତିକ୍ରିୟା ରଖିଥିଲେ ଏବଂ ନେତାମାନେ କହିଥିଲେ, ବିଧାୟକମାନେ କହିଥିଲେ ଯେ ଆମ କଥା ଅଫିସର ବାବୁମାନେ ଶୁଣୁନାହାନ୍ତି, ଆମେ ଯେତେବେଳେ ଫାଇଲ୍ ମାଗୁଛୁ ସେମାନେ ଆମକୁ ଦେଉନାହାନ୍ତି, କ'ଣ ଘଟଣା ଜଣାଇବାକୁ ଚାହିଁବାକୁ ଥିଲେ ସେମାନେ ଚାହୁଁନାହାନ୍ତି। ଏଥିପାଇଁ ହୁଏତ ଆମ ସରକାରଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆପଣ ଯେଉଁ ସଚିବଙ୍କ କଥା କହୁଛନ୍ତି, ସଚିବକୁ ପୁରା ତାଗିଦ କରି ରଖିଛନ୍ତି ଆମ ରାଜ୍ୟ ସରକାର, ଆମେ କହିପାରିବା।
ଏ ବର୍ଷର ମୁଁ ଭାବିବି, ମତେ ଖରାପ ଭାବିବେନି।
ନାଇଁ ଆଜ୍ଞା।
ସବୁଠାରୁ ବଡ ଜୋକ୍ କିଏ କହିଲେ ଆପଣ?
ହଁ।
ସବୁଠାରୁ ବଡ ଜୋକ୍, ବିଗତ ସରକାରରେ ଅମଲାରାଜ ଚାଲିଥିଲା ବୋଲି ସେ ସରକାରକୁ ଲୋକ ରାତିରେ ଲୁଗା ପାଲଟିଲା ଭଳି ପାଲଟି ଦେଲେ 24 ବର୍ଷର ସରକାରକୁ। ଏ ସରକାର ଆଇଛି ଲୋକଙ୍କ ସରକାର, ଡବଲ ଇଞ୍ଜିନ, ଆପଣ ଯେତେ କଥା କହନ୍ତୁ, ତାଠାରୁ ଅଧିକ ମାତ୍ରାରେ ପ୍ରଶାସନ ଅମଲାମାନଙ୍କର ପୁରା କରାୟତ୍ତରେ ଅଛି। ଆମେ ଦୀର୍ଘ 2 ବର୍ଷର ଅଭିଜ୍ଞତାରୁ, ମୋର 40 ବର୍ଷର ଅଭିଜ୍ଞତା ସରକାରୀ ଦପ୍ତରରେ, ସଂଗଠନରେ, ବିଭିନ୍ନ ପ୍ରକାର କର୍ମଚାରୀ ଆନ୍ଦୋଳନ ସହିତ ମୁଁ ଜଡ଼ିତ। ଏ ସରକାରରେ ପଲିଟିକାଲ ଲୋକଙ୍କ କଥା କିଛି ଶୁଣା ହଉନି, ନା ଏମପି, ନା ଏମଏଲଏ, ନା ମିନିଷ୍ଟର, କିଛି ଶୁଣା ହଉନି। ମିନିଷ୍ଟର ମାନେ ହାତ ଟେକି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଖାଲି ଭାଷଣ ଦେଲେ ହବନି, ଖାଲି ଭଲ ଭଲ ପ୍ରବଚନ ଦେଲେ ହବନି, ପ୍ରଶାସନରେ କଣ ଚାଲିଛି, କେମିତି ଲୋକମାନଙ୍କୁ ହଇରାଣ କରାଯାଉଛି।
ତାହେଲେ ଏଠି ଅଧିକାରୀ ମାନେ କାହା କଥା ଶୁଣୁଛନ୍ତି ସାର୍? ଯଦି ମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ବିଧାୟକଙ୍କ କଥା ଶୁଣୁନାହାନ୍ତି, ତାହେଲେ କାହା କଥା ଶୁଣୁଛନ୍ତି ଅଫିସର ମାନେ ସାର୍?
ସେଇ ପ୍ରଶାସକ କଥା, ଅମଲାମାନଙ୍କ କଥା, ଉଚ୍ଚ ଅମଲାମାନଙ୍କ କଥା। ଅମଲାମାନେ ସେଠି ବସିଛନ୍ତି କେବଳ ଲୋକଙ୍କୁ ହଇରାଣ କରିବା ପାଇଁ।
ଯଦି ସାର୍ ନ ଶୁଣିବେ, ଯଦି ସାର୍ ଯଦି ନ ଶୁଣିବେ ଟାଙ୍ଗି ଅବସ୍ଥା ହେବ।
ମୁଖ୍ୟମନ୍ତ୍ରୀଙ୍କୁ mislead କରିବା ପାଇଁ।
ଆପଣ ଦେଖିଥିବେ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଜଣେ ହାରୁ ନେତା ଯାଇ ଟାଙ୍ଗିରେ ଧମକେଇଲେ ଏବଂ କଲମ ଛାଡ଼ ଆନ୍ଦୋଳନ ହେଲା। ତାପରେ କ'ଣ ହେଲା ଆପଣ ଜାଣିଛନ୍ତି, ଅଧିକା ମୁଁ ଆକୁ ଖୋଲିବାକୁ ଚାହୁଁନି। କିନ୍ତୁ ଯଦି ସମନ୍ୱୟ ନ ରହିବ ତାହେଲେ ଝଗଡ଼ାଝାଟି ହେବ, ଆପଣମାନେ କଲମ ଛାଡ଼ିବେ, ଆପଣମାନେ ଆନ୍ଦୋଳନ କରିବେ, ଲୋକେ କିନ୍ତୁ ସାଧାରଣରେ ହଇରାଣ ହେବେ, ଯାହା ପାଇଁ ସରକାର ଦାୟୀ ହେବେ, ଯାହା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆଙ୍ଗୁଠି ଲାଗିବ ସାର୍।
ଆପଣ କଣ କହିକି ଆସିଥିଲେ କ୍ଷମତାକୁ? ଯେ ଜନପ୍ରତିନିଧି ମାନଙ୍କୁ ଅଧିକ କ୍ଷମତା ଦିଆଯାଉ, ସେମାନେ ଲୋକଙ୍କ ସମସ୍ୟା ବୁଝନ୍ତୁ। କିନ୍ତୁ ଜନପ୍ରତିନିଧି ମାନେ 2 ବର୍ଷ ହେଲା ବୁଝୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି? ସାଧାରଣ ଲୋକ କର୍ମଚାରୀଙ୍କ କଥା ଯଦି ମନ୍ତ୍ରୀଟିଏ ଏମଏଲଏ ଲେଖିକି ଦଉଛି, ସାଥ କରୁନି। ମୁଁ ଅଭିଜ୍ଞତାରୁ କହୁଛି, କୌଣସି ଅସହାୟ ପଡୁଛନ୍ତି। ମୁଁ ଆପଣଙ୍କୁ ଅନେକ ଉଦାହରଣ ଦେଇପାରିବି, କିନ୍ତୁ ଆପଣ ଦେଖନ୍ତୁ।
ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା ଆଗକୁ। ଆଜି ଆମେ ସଂକ୍ଷେପରେ ଆଲୋଚନା କରୁଛେ, ସମୟ ମୋ ପାଖରେ କମ୍ ଅଛି। ଏ ଯେଉଁ ସରକାର ହୁଏତ ଆପଣଙ୍କ ହିସାବରେ ଅନେକ ଥର ଏଭଳି ନିୟମ ହେଇଛି, କେହି ମାନୁନଥିଲେ, କିନ୍ତୁ ଏଥର ଯେଉଁ ନିୟମ ହେଇଛି, ଡବଲ ଇଞ୍ଜିନ୍ ସରକାରରେ ନିୟମ ହେଇଛି, ଏ ନିୟମକୁ ଆପଣମାନଙ୍କ ଭଳି ଯେଉଁ ଅଧିକାରୀମାନେ ଅଛନ୍ତି, ଯେହେତୁ ଆପଣ ଅଛନ୍ତି ଅଧିକାରୀ ମଞ୍ଚ ଦାୟିତ୍ୱରେ ଅଛନ୍ତି, ଅଫିସରମାନେ ମାନିବେ ସାର୍, ବା ସରକାର ଏଥିପାଇଁ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନେବେ? ସଂକ୍ଷେପ ରଖିବେ ସାର୍।
ମାନୁନାହାନ୍ତି ଆଜ୍ଞା, ମାନୁନାହାନ୍ତି, ମାନିବେ ନାହିଁ। ଆପଣ ଶିକ୍ଷକ, ହାଇସ୍କୁଲ ଶିକ୍ଷକ ମାନଙ୍କର ବଦଳି, ସ୍ପାଉସ ଗ୍ରାଉଣ୍ଡରେ ଆପଣ ଆଇଏସ୍ ବାଲା ଏକାଠି ରହିବେ ସ୍ୱାମୀ ସ୍ତ୍ରୀ, ଓଏସ୍ ବାଲା ସ୍ୱାମୀ ସ୍ତ୍ରୀ ରହିବେ, କିନ୍ତୁ ଶିକ୍ଷକଟିଏ ସିଏ ବଦଳି ହେଇପାରିବନି ସ୍ତ୍ରୀ ରହିଲା ବାରିପଦାରେ, ସ୍ୱାମୀ ରହିବ ମାଲକାନଗିରିରେ। ନିୟମ କରିକି ମଧ୍ୟ ବଦଳି କରୁନାହାନ୍ତି, ନାନା ଫେଚକାମି କରୁଛନ୍ତି ଅଧିକାରୀ ମାନେ। ଆରେ ତମେ ନିୟମ କଲ, ନିୟମ ଆଧାରରେ ବଦଳି କର। 3 ବର୍ଷ ଯୋଉମାନଙ୍କର ତାଙ୍କୁ ବି ବଦଳି କର।
ଓକେ, ଆପଣ ପ୍ରଥମରୁ ସ୍ପଷ୍ଟ ଭାବରେ ମନା କରିଦେଉଛନ୍ତି, ଏ ନିୟମ ନା ଆଗରୁ କେହି ମାନିଥିଲେ ନା ଏବେ କିଏ ମାନିବେ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ଆଲୋଚନା ପାଇଁ। ପ୍ରଭାତ ମହାନ୍ତି, ସଭାପତି, କର୍ମଚାରୀ ମହାମଞ୍ଚ ପ୍ରତିକ୍ରିୟା ରଖୁଥିଲେ। ସରକାର ଯେଉଁ ନିୟମ କରିଛନ୍ତି, ନା ତାକୁ କିଏ ଆଗରୁ ମାନୁଥିଲେ ନା ଆଜି କିଏ ମାନିବେ। ବାସ୍ତବରେ ଏ ଯେଉଁ ନିୟମାବଳୀ ରଖାଯାଇଛି, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଏଣିକି ଆଉ ହେଇପାରିବ ନାହିଁ ମନ ଇଚ୍ଛା ବଦଳି। ସାଧାରଣ ପ୍ରଶାସନ ବିଭାଗକୁ ଚିଠି କରାଯାଇଛି ଏବଂ ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, ପ୍ରତ୍ୟେକ ବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରକ୍ରିୟା, ଯାହା ସରକାର ନିୟମ କରିଛନ୍ତି। ଏ ନିୟମକୁ ବାସ୍ତବରେ କିଏ ମାନିବ, କିଏ ନ ମାନିବ, ତାହା ଆଗାମୀ ଦିନରେ ଦେଖାଯିବ। କିନ୍ତୁ ଯାହା ପ୍ରତିକ୍ରିୟା ରଖୁଥିଲେ ମୋ ସହିତ ସିଧାସଳଖ ପ୍ରଭାତ ମହାନ୍ତି, ସଭାପତି, କର୍ମଚାରୀ ମହାମଞ୍ଚ, ଯେ ଏ ନିୟମ ଆଗରୁ ଥିଲା, ଏବେ ଆଉ କିଛି ନୂଆ ହେଇନାହିଁ। ବାସ୍ତବରେ ଏ ନିୟମ ସେତେବେଳେ ମାନୁନଥିଲେ, ଆଜି ମାନିବାର ପ୍ରଶ୍ନ ଉଠୁଛି କୋଉଠୁ ବୋଲି ସେ ପ୍ରଶ୍ନ ପ୍ରତିକ୍ରିୟା ରଖୁଛନ୍ତି। ଏ କଥା ସତ୍ୟ। ଟିକେ ଗ୍ରାଫିକ୍ସ ମାଧ୍ୟମରେ ମୁଁ ସେ ତଥ୍ୟ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖିବାକୁ ଚାହୁଁଛି। ଦେଖନ୍ତୁ କିଭଳି ଭାବରେ ସରକାରଙ୍କ ନିୟମ, ଏଣିକି ଆଉ ହେଇପାରିବନି ମନଇଚ୍ଛା ବଦଳି। ସାଧାରଣ ପ୍ରଶାସନ ବିଭାଗକୁ ଚିଠି କରିଛନ୍ତି ଏବଂ ମନଇଚ୍ଛା ବଦଳି ଉପରେ ରୋକ ଲାଗିଛି ଏବଂ ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରକ୍ରିୟା ଏବଂ ସଚିବାଳୟରେ କୌଣସି ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଫିସର ଏବଂ ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଫିସର, ଯାହା ସରକାରଙ୍କର ଏକ ଚିଠି ବା ମାର୍ଗଦର୍ଶିକା ସାମ୍ନାକୁ ଆସିଛି। ବାସ୍ତବରେ ଆକୁ ଅଫିସରମାନେ କେତେ ମାନୁଛନ୍ତି ବା ଯେଉଁ ସଚିବମାନଙ୍କ କଥା ସାର୍ କହୁଥିଲେ, ସେ ସଚିବମାନଙ୍କ କେତେ ଆକୁ ଆଗକୁ ବଢ଼ାଉଛନ୍ତି ବା ସେଇ ନିୟମ ଯାହା ସରକାର କରିଛନ୍ତି। ଓକେ, ନଳିନ ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ନଳିନୀ, ଟିକେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ସରକାର ଯେଉଁ ମାର୍ଗଦର୍ଶିକା କରିଛନ୍ତି, ସେ ମାର୍ଗଦର୍ଶିକାକୁ ଆସିଲା ପରେ ଅଫିସର ମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ନଳିନୀ।
ଦେଖନ୍ତୁ ଶାରଦା, ଦେଖିବା ଏଇ ଯେଉଁ ଅଦଳ ବଦଳ କଥା ବା ଯେଉଁ ଅଫିସର ମାନଙ୍କର ଟ୍ରାନ୍ସଫର କଥାକୁ ନେଇକି ସବୁବେଳେ ଚର୍ଚ୍ଚା ହେଇଥାଏ। ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଥିଲା, ଯେତେବେଳେ ବିଧାୟକମାନଙ୍କୁ ବା ତାଙ୍କ ଯେଉଁ ନିର୍ବାଚନ ମଣ୍ଡଳ ବିଧାୟକମାନେ ଅଛନ୍ତି, ତାଙ୍କୁ ଯେଉଁ ଅଧିକାର ମିଳିଥିଲା କି ସେମାନେ ଚାହିଁଲେ କିଛି ଅଫିସରଙ୍କର ବଦଳି କରିପାରିବେ। ସେ ସମୟରେ ଅନେକ ବିଧାୟକଙ୍କ ଘର ସାମ୍ନାରେ ଅନେକ ଅଫିସରଙ୍କର ଲମ୍ବା ଧାଡ଼ିର ଲାଇନ୍ ଦେଖିବା ପାଇଁ ମିଳିଥିଲା। ସମସ୍ତେ ନିଜ ଜିଲ୍ଲା ବା ନିଜ ସୁବିଧା ଅନୁସାରେ ବଦଳି ନେବା ପାଇଁ ଏବଂ ସେତେବେଳେ କିଛି ରୋକଟୋକ ନଥିଲା। ସେ ସମୟରେ ଅନେକ ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଥିଲା। ବିଧାୟକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି କହିଥିଲେ। ଏବଂ ଯେତେବେଳେ ଯେଉଁ ବଦଳିର କଥା ଉଠୁଛି, ସବୁବେଳେ ସବୁ ଅଫିସରମାନେ ଚାହାନ୍ତି ନିଜ ସୁବିଧା ସୁଯୋଗରେ କେଉଁଭଳି ଭାବରେ ସେମାନେ ନିଜ ପୋଷ୍ଟକୁ ବଞ୍ଚେଇବେ।
କିନ୍ତୁ ନଳିନୀ, ଏବେ ଆଉ ସେ ସୁବିଧା ସୁଯୋଗ ମିଳିପାରିବ ନାହିଁ।
ଏହାକୁ ନେଇ
ଏବେ ଆଉ ସେ ସୁବିଧା ରାଜ୍ୟ ସରକାର ଦେବେ ନାହିଁ ଯେ 3 ବର୍ଷରୁ ଅଧିକ କେହି ରହିପାରିବେ ନାହିଁ ଏବଂ ସାଧାରଣ ଜନତାଙ୍କ ପାଇଁ କାମ କରିବେ। ଏ ଯେଉଁ ନିୟମ ରାଜ୍ୟ ସରକାର କରିଛନ୍ତି, ସେ ନିୟମକୁ ଲୋକ ଅଫିସରମାନଙ୍କୁ ମାନିବାକୁ ପଡ଼ିବ। କାହିଁକି? ଜନତାଙ୍କ ସ୍ୱାର୍ଥ ପାଇଁ, ଜନତାଙ୍କ କାମ ପାଇଁ। ଆପଣ ହୁଏତ କହୁଥିଲେ, ସେତେବେଳେ ଲମ୍ବା ଲମ୍ବା ଗାଡ଼ି ଲାଗୁଥିଲା, ଭିଡ଼ ଲାଗୁଥିଲା, ଯେ ମନ ଇଚ୍ଛା ନିଜ ନିଜ ଜିଲ୍ଲାକୁ ଯାଉଥିଲେ। କିନ୍ତୁ ସରକାର ଆକୁ ସ୍ପଷ୍ଟ ଭାବରେ କହିଛନ୍ତି, ଆଉ ନିଜ ଜିଲ୍ଲାକୁ ସେ ଯାଇପାରିବେ ନାହିଁ ଦାୟିତ୍ୱରେ ଥିଲେ ମଧ୍ୟ। କାହିଁକି ନା ଯଦି ନିଜ ଜିଲ୍ଲାକୁ ଯିବେ, ଅନେକ ବିକାଶମୂଳକ କାର୍ଯ୍ୟକ୍ରମରେ ବାଧା ହେଇପାରେ, ନହେଲେ ଅନ୍ୟ ଜିଲ୍ଲାର କାମ ଆଣି ଜୋର ଜବରଦସ୍ତ ନିଜ ଜିଲ୍ଲାରେ କରିପାରନ୍ତି ଏବଂ ଅନେକ ଦୁର୍ନୀତିର ଗନ୍ଧ ବାହାରିପାରେ। ନଳିନୀ।
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଭାବରେ ଅଫିସରମାନଙ୍କର ଗୁଣ୍ଡାରାଜ ଦେଖିବା ପାଇଁ ମିଳୁଛି, ଅନେକ ସ୍ଥାନରେ ଅଫିସରମାନଙ୍କର ଦୁର୍ବ୍ୟବହାର ମଧ୍ୟ ସାମ୍ନାକୁ ଆସିଥାଏ, ଜନତା ମାନେ ହଇରାଣ ହେଇଥାନ୍ତି। ଯଦି ନିଜ ନିର୍ବାଚନ ମଣ୍ଡଳୀ ନିଜ ଜିଲ୍ଲାରେ ରହିବେ ବା ନିଜ ଯେଉଁ ଅଞ୍ଚଳରେ ଯିବା ପାଇଁ ଚାହୁଁଛନ୍ତି, ସେ ଅଞ୍ଚଳରେ ନିହାତି ଭାବରେ ଦୁର୍ନୀତିର ପସରା ମିଳିବ। ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଏଭଳି ଗୋଟେ ବଡ଼ କଡ଼ା ପଦକ୍ଷେପ ନେଇଛନ୍ତି, କାରଣ ସେ ବ୍ୟକ୍ତି ବିଶେଷମାନଙ୍କର ସେଠିକି ଟ୍ରାନ୍ସଫର କରାଯାଉ ଯେଉଁଠି ଯେଉଁ ବ୍ୟକ୍ତିର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ 3 ବର୍ଷରୁ କୌଣସି ଅଫିସରମାନେ ଅଧିକ ସମୟ ଯାଏ ରହିପାରିବେ ନାହିଁ।
ନାହିଁ। ଏହାଦ୍ୱାରା 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଯାଏ ଲଗାତାର ଅଧିକ ସମୟ ଯାଏ ରହିବା ଦ୍ୱାରା କୋଉଠି ନା କୋଉଠି ଦୁର୍ନୀତି ଦେଖିବା ପାଇଁ ମିଳୁଛି। ଅନେକ ଏମିତି ଅଫିସର ମାନେ ରହିଛନ୍ତି ଯେଉଁମାନେ କଳା ଧନ ସଞ୍ଚୁଥିବା ସେୟା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏମିତି ଅନେକ ଘଟଣା ହେଇଛି ଯାହା ଲୋକଙ୍କୁ ହଇରାଣ କରୁଥିବା ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ସରକାରୀ ଅଫିସର ମାନେ ସରକାରୀ ଚାକିରି ପାଇବା ପରେ ନିଜକୁ ରାଜା ଭାବୁଛନ୍ତି ଏବଂ ନିହାତି ଭାବରେ ଲୋକଙ୍କୁ ପ୍ରଜା ଭାବି ଯେଉଁଭଳି ଭାବରେ ଶାସନ କରୁଛନ୍ତି ଏବଂ ଯଦି ଦେଖିବା ମନ୍ତ୍ରୀ ବିଧାୟକମାନଙ୍କର କଥା ମଧ୍ୟ ଶୁଣୁନଥିଲେ। କେତେ ଗୁଡ଼ିଏ ଅଫିସର ଏମିତି ମଧ୍ୟ ଥିଲେ ଯେଉଁମାନେ ମନ୍ତ୍ରୀ ବିଧାୟକମାନଙ୍କୁ ମଧ୍ୟ ବେଖାତିରି କରୁଥିଲେ, ଯେହେତୁ ସେମାନେ ଅଧିକ ଦିନ ସେ ପୋଷ୍ଟରେ ରହିସାରିଛନ୍ତି, ଗୋଟିଏ ସ୍ଥାନରେ ରହିଛନ୍ତି ଏବଂ ତାକୁ ବହୁତ ଭଲ ଭାବରେ ଜଣାଅଛି କେଉଁ କାର୍ଯ୍ୟ କ'ଣ ହୁଏ, କେମିତି ବାଟ ମରଣା ଯାଉଛି ଯୋଜନା, ସେସବୁର ଯେଉଁ ତଥ୍ୟ ରହିଥାଏ। ନିହାତି ଭାବରେ ଏଗୁଡ଼ା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ କାନକୁ ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଏହା ଉପରେ ତର୍ଜମା କରିଛନ୍ତି।
ଓକେ ନଳିନୀ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି ସ୍ପଷ୍ଟ ଭାବରେ ବା ଦର୍ଶକ ଜାଣିବାକୁ ଚାହିଁବେ ଯେ ଯେତେବେଳେ ଅନେକ ଲୋକାଭିମୁଖ କାର୍ଯ୍ୟକ୍ରମ ହେବାକୁ ଚାହୁଁଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ କୁହାଯାଉଥିଲା ଯେ ସେତେବେଳେ ଅମଲାତନ୍ତ୍ରଙ୍କ ରାଜ ଥିଲା ବିଜୁ ଜନତା ଦଳ ସରକାରରେ।
ବିଧାୟକମାନେ ମଧ୍ୟ
ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ କୁହାଯାଉଥିଲା ଯେଉଁ ଅଫିସରମାନେ ଅଛନ୍ତି ସେମାନେ ଆମ କଥା ଶୁଣୁନଥିଲେ, କାହିଁକିନା ବ୍ଲକର ସଭାପତି କୁହନ୍ତୁ ବା ବିଧାୟକ କୁହନ୍ତୁ ବା ମନ୍ତ୍ରୀ ମଧ୍ୟ ଏଭଳି ଯେଉଁ ନୀତିନ ନବୀନ ଆସିଥିଲେ ସେ ଯେଉଁ ମିଟିଂ କରିଥିଲେ ତା ମଧ୍ୟରେ ଆଲୋଚନା ହୋଇଥିବା ଯାହା ଚର୍ଚ୍ଚା କରାଯାଉଥିଲା। ବାସ୍ତବରେ ଏ ଘଟଣା ହେଲା ପରେ ଏ ଯେଉଁ ବିଧାୟକ ମନ୍ତ୍ରୀମାନେ ଯେଉଁ କାମ କରିପାରୁନଥିଲେ, ଚାହିଁଲେ ବି ସେମାନେ କିଛି କରିବାକୁ କରିପାରୁନଥିଲେ ଅଫିସର, ଏହା ଏକ ବଡ଼ ଭୂମିକା ହେବ କି? ଅଫିସରମାନେ ଏଥିରେ ତାଗିଦ ହେବେ ଏବଂ ଜନପ୍ରତିନିଧିଙ୍କ ହାତରେ କ୍ଷମତା ରହିବ ଆଉ ଅଫିସରଙ୍କ ହାତରେ କ୍ଷମତା ରହିବ ନାହିଁ। ଯେଉଁମାନେ ଜନତା ପ୍ରତିନିଧି ପଠାଇଛନ୍ତି ବା ଜନତା ଭୋଟ ଦେଇଛନ୍ତି ଯେଉଁ ବିଧାୟକଙ୍କୁ, ଯେଉଁ ଏମ୍ପିଙ୍କୁ, ଯେଉଁ ମନ୍ତ୍ରୀ ବା ବିଧାୟକରୁ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କ ହାତରେ କ୍ଷମତା ରହିବ। ନଳିନୀ, ସ୍ପଷ୍ଟ ଭାବରେ କୁହନ୍ତୁ, ସଂକ୍ଷେପରେ କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ 24 ବର୍ଷ ସରକାରରେ କରିଥିଲା, ସରକାରରେ ଥିଲା, ସେ ସମୟରେ ଅଫିସରମାନଙ୍କ ହାତରେ ସମସ୍ତ କ୍ଷମତା ରହୁଥିଲା, କୌଣସି ବିଧାୟକ ମନ୍ତ୍ରୀଙ୍କ ହାତରେ କୌଣସି କ୍ଷମତା ରହୁନଥିଲା। ଏ ଗୋଟିଏ ଯଦି କହିବା ଗୋଟିଏ ସରକାରୀ ଅଫିସରଙ୍କ ଭିତରେ କେନ୍ଦ୍ରିତ ହୋଇ ରହୁଥିଲା କ୍ଷମତା। କିନ୍ତୁ ଯଦି କହିବା ଆମ ଡବଲ ଇଞ୍ଜିନ୍ ସରକାର ବା ମୋହନ ସରକାରଙ୍କ ସମୟରେ ତାର କୋଉଠି ନା କୋଉଠି ପତନ ହୋଇଛି ଏବଂ ନିହାତି ଭାବରେ ଯେଉଁଭଳି ଭାବରେ ବିଧାୟକ ମନ୍ତ୍ରୀମାନେ ବାରମ୍ବାର କମ୍ପ୍ଲେନ୍ କରିବା ଦ୍ୱାରା ଯେଉଁ ଅଫିସରମାନଙ୍କ ହାତରେ ଯେଉଁ କେନ୍ଦ୍ରିତ ଥିଲା କ୍ଷମତାକୁ ନିହାତି ଭାବରେ ତାକୁ ନିଆଯାଇ ପୁଣି ବିଧାୟକ ଏବଂ ମନ୍ତ୍ରୀମାନଙ୍କ ହାତକୁ ଦିଆଯାଇଛି। କାରଣ ଯେତେବେଳେ ଲୋକମାନଙ୍କ କଥା, ଲୋକମାନେ ତାଙ୍କ ଦୁଃଖ ଆସି ବିଧାୟକ ମନ୍ତ୍ରୀଙ୍କୁ ଜଣାଉଛନ୍ତି, କିନ୍ତୁ ମନ୍ତ୍ରୀ ବିଧାୟକ
ଓକେ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି ନଳିନୀ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ମୋ ସହିତ ବିକାଶ ମହାପାତ୍ର, ପୂର୍ବତନ ଆଇଏଏସ୍, ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ପୂର୍ବତନ ଆଇଏଏସ୍ ଅଫିସର, ତାଙ୍କ ସହିତ ଆଲୋଚନା କରିବା। ସାର୍, ମୋତେ ଶୁଣିପାରୁଛନ୍ତି?
ଶୁଣିପାରୁଛି ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, ଆମେ ଆଲୋଚନା କରୁଛୁ ଆଜି ଯେ ସରକାର ଆଉ ଯେଉଁ ନିୟମ କରିଛନ୍ତି ସେ ଚିଠି ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, ଏକଥା ଖବର ଆପଣ ପାଇସାରିଥିବେ ଯେ କୁହାଯାଉଛି ଅନେକ ବର୍ଷ ବର୍ଷ ଧରି ଅଫିସରମାନେ, ଆଇଏଏସ୍ ଅଫିସରମାନେ ରହୁଥିଲେ, ଯେଉଁ କଥାକୁ ନେଇ କାମ ହେଉନଥିଲା ଆଉ ଅମଲାତନ୍ତ୍ରର ରାଜ ଚାଲିଥିଲା, ସେଥିପାଇଁ ଏ ମାର୍ଗଦର୍ଶିକା କରାଯାଇଛି। ବାସ୍ତବରେ ଏ ମାର୍ଗଦର୍ଶିକା ଆଗରୁ ମଧ୍ୟ ଥିଲା, ଯାହାକୁ ହୁଏତ ଆପଣମାନଙ୍କ ଭଳି ଅଫିସରମାନେ ମାନୁନଥିଲେ। ମୁଁ ଆପଣଙ୍କ କଥା କହୁନି, ଆପଣମାନଙ୍କ ଭଳି। କିନ୍ତୁ ଏବେ ଯେଉଁ ମାର୍ଗଦର୍ଶିକା ଆସିଛି ତା ଦ୍ୱାରା ଅନେକ ଲୋକାଭିମୁଖ କାମ ହୋଇପାରିବ ଏବଂ ଯେଉଁ ଅମଲାତନ୍ତ୍ର ଥିଲା, ଯେଉଁ ରାଜ ଚାଲିଥିଲା, ତାହା ରୋକ ହୋଇପାରିବ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ନା, ଦେଖନ୍ତୁ, ବର୍ତ୍ତମାନ ଯୋଉ ମାର୍ଗଦର୍ଶିକା ସରକାରଙ୍କ ତରଫରୁ ଜାରି ହେଇଛି, ଏହା ନିଶ୍ଚିତ ଭାବରେ ଏକ ସମୟୋପଯୋଗୀ ପଦକ୍ଷେପ ଏବଂ ଗତ ଯୋଉ ବୁକ୍ ସର୍କୁଲାର 42 ଅନୁସାରେ ଯୋଉ ମାର୍ଗଦର୍ଶିକା ଥିଲା, ସମୟକ୍ରମେ ଯୋଉ ସରକାର ମାର୍ଗଦର୍ଶିକାର ପରିବର୍ତ୍ତନ କରିଛନ୍ତି, ତା ଅପେକ୍ଷା ଏଇଟା ବହୁତ ଭଲ ମାର୍ଗଦର୍ଶିକା ହେଇଛି।
ହଁ ହୁଁ
କିନ୍ତୁ ଗୋଟେ କଥା ହଉଛି, ସରକାର କେବଳ ନିୟମ କରିଦେଲେ ହବନି, ନିୟମକୁ ଯୋଉମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନେ ଯଦି ବୁଝିବେ ଯେ spirit of the law, spirit of the government order, ତାହେଲେ ଏଇଟା ସକ୍ସେସଫୁଲ ହେଇପାରେ।
ହୁଁ ହୁଁ
ଗୋଟେ ଭଲ ମାର୍ଗଦର୍ଶିକା କରାଯାଇଛି ଏବଂ ଯୋଉମାନେ ଗ୍ରୁପ ଏ ସର୍ଭିସେସର ସେମାନେ ନିଜ ଜିଲ୍ଲାରେ ରହିପାରିବେ ନାହିଁ ଏବଂ ଗ୍ରୁପ ଜିଲ୍ଲା ବାହାରେ ରହିବେ, 6 ବର୍ଷରୁ ଅଧିକା ରହିପାରିବେ ନାହିଁ, ଗ୍ରୁପ ସି ଜିଲ୍ଲା ଭିତରେ ସେମ୍ ସିଟ୍ରେ ରହିପାରିବେ ନାହିଁ ଏବଂ ସ୍ପାଉସ କେସରେ ମଧ୍ୟ ଦେଖା ହଉଥିଲା ଆଗରୁ ଯେ କେବଳ ଟିଚର୍ସ ମାନଙ୍କ କେସରେ ସେଟା ଇମ୍ପ୍ଲିମେଣ୍ଟ ହଉଥିଲା, ଟିଚର୍ସ ଟ୍ରାନ୍ସଫର କେସରେ।
ହୁଁ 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 ହୁଁ
ବର୍ତ୍ତମାନ ସେଟା ସବୁ ସରକାରୀ କର୍ମଚାରୀଙ୍କ ପାଇଁ ଇମ୍ପ୍ଲିମେଣ୍ଟ କରାଯିବା ପାଇଁ ମାର୍ଗଦର୍ଶିକା ଜାରି କରାହେଇଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଟାକୁ ସରକାରଙ୍କର ଏଇ ଯୋଉ ମାର୍ଗଦର୍ଶିକାକୁ ଇମ୍ପ୍ଲିମେଣ୍ଟ ଯୋଉ ବିଭାଗୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ମାନେ କରନ୍ତି ବହୁତ ସମୟ।
ସଚିବଙ୍କ କଥା ଆପଣ କହୁଛନ୍ତି, ସଚିବଙ୍କ କଥା।
ହଁ ଆଜ୍ଞା, ହଁ, ସେମାନେ।
ଓକେ, ସଚିବମାନେ ଆଗରୁ ମୋତେ ଟିକେ ଆପଣ ସ୍ପଷ୍ଟ କରନ୍ତୁ, ଆପଣ ଲମ୍ବା ସମୟ ଧରି ଅଫିସର ରହିଥିଲେ, ଆଇଏଏସ୍ ଥିଲେ, ବାସ୍ତବରେ ସେ ପୂର୍ବ ସରକାର ଏଭଳି ଘଟଣା ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିଲା, ଯାହା ପାଇଁ ଆପଣମାନଙ୍କୁ ବଦନାମ ହେବାକୁ ପଡ଼ୁଥିଲା ଏବଂ ଅନେକ ଅଫିସର ଭିଜିଲାନ୍ସ ଜାଲରେ ଛନ୍ଦି ହେଉଥିଲେ, ଦୁର୍ନୀତିର କଥା ଆସୁଥିଲା।
ନା, ପୂର୍ବ ସରକାର
ବାସ୍ତବରେ ସତରେ ଏହା ହୁଏ, ଲମ୍ବା ସମୟ ଧରି ଯେଉଁମାନେ ରହନ୍ତି ସେମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତି ଏବଂ ଅନେକ ଅର୍ଥ ରୋଜଗାର କରନ୍ତି ଏବଂ ଜନପ୍ରତିନିଧିଙ୍କର କଥା ଶୁଣନ୍ତି ନାହିଁ, ସାଧାରଣ ଜନତା ହଇରାଣ ହୁଅନ୍ତି। ଶ୍ରୀଯୁକ୍ତ ବିକାଶ ମହାପାତ୍ର।
ନାଇଁ, ମାର୍ଗଦର୍ଶିକା ଆଗରୁ ଥିଲା ଏବଂ ପୂର୍ବ ସରକାରରେ ଦେଖାଯାଇଥିଲା ଯେ ତାର ବ୍ୟତିକ୍ରମ କରାହଉଥିଲା।
ହଁ।
ଅଫିସର ମାନେ ତାଙ୍କର ନିଜର ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖିକି ଗୋଟେ ଗୋଟେ ଜାଗାରେ ବହୁତ ଦିନ ରହୁଥିଲେ ଏବଂ ବହୁତ ଅଫିସରଙ୍କ ନାଁରେ ଆଲିଗେସନ ହଉଥିଲା, ଭିଜିଲାନ୍ସ କେସ୍ ମଧ୍ୟ ତାଙ୍କ ନାଁରେ ହେଇଛି, କିନ୍ତୁ ସରକାର ସେଭଳି ଦୃଷ୍ଟି ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ମାର୍ଗଦର୍ଶିକା, ମୁଁ ଭାବୁଛି ଏଇଟା ଗୋଟେ ଟ୍ରାନ୍ସପରେଣ୍ଟ ସିଷ୍ଟମ ହେବ ଏବଂ ବର୍ତ୍ତମାନର ଯୋଉ ବରିଷ୍ଠ ଅଧିକାରୀ, ବିଭାଗୀୟ ସଚିବ ମାନେ, ମନ୍ତ୍ରୀ ମାନେ, ଯୋଉମାନେ ପଲିଟିକାଲ ଲୋକ ଅଛନ୍ତି, ସେମାନେ ତାକୁ ଲେଟର ଆଣ୍ଡ ସ୍ପିରିଟରେ କାର୍ଯ୍ୟକାରୀ କରିବେ ଏବଂ ସେଟା ସଫଳ ହବ।
ହୁଁ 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 ଓକେ।
ଏବଂ ବହୁତ ସମୟରେ ଦେଖାଯାଇଛି ଗତ ସରକାର ଏବେ ବରିଷ୍ଠ ଅଫିସର ମାନେ ଅଛନ୍ତି, କନିଷ୍ଠ ଅଫିସର ମାନଙ୍କୁ ବରିଷ୍ଠ ଅଫିସର ମାନଙ୍କ ଉପରେ ରଖାହେଇଛି, ଭଲ ଭଲ ପ୍ଲେସ୍ ପୋଷ୍ଟିଂ କରାହଉଛି, ଯାହାଦ୍ୱାରା କି ଯଦି
ହୁଁ ସାର୍, ଆପଣ ତ ରିଟାୟାର୍ଡ କଲେଣି, ଏମିତି କିଛି ଅତୀତରେ ଘଟଣା ଘଟିଥିଲା ଯାହା ପାଇଁ ଏ ମାର୍ଗଦର୍ଶିକା ଭଲ କାମ କରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଅତୀତରେ ଯେତେବେଳେ ସରକାର ଥିଲେ ନିୟମ କାନୁନ ପାଳନ କରାଯାଉଥିଲା, ତା ନ କରାହଉଥିଲା ତାହା ନୁହେଁ, କିନ୍ତୁ ବ୍ୟତିକ୍ରମ ହଉଥିଲା ଏବଂ ପୋଷ୍ଟିଂ ମଧ୍ୟ କିଛି ମୁଷ୍ଟିମେୟ ଅଧିକାରୀଙ୍କ ଇଙ୍ଗିତରେ ହଉଥିଲା, ଯାହାଦ୍ୱାରା କି ଯୋଉମାନେ ଦକ୍ଷ ଅଫିସର ମାନେ ସେମାନେ ନିରୁତ୍ସାହିତ ହଉଥିଲେ।
ଆଜ୍ଞା। ହୁଁ ହୁଁ
ଏଇଟା ଗୋଟେ ବଡ ସମସ୍ୟା ଥିଲା ଏବଂ ମୁଁ ଆଶା କରୁଛି ବର୍ତ୍ତମାନ ମାର୍ଗଦର୍ଶିକା ତାର ପୁନରାବୃତ୍ତି କରିବ ନାହିଁ।
ହଁ ହଁ। ସାର୍, ଆପଣ ତ ଆପଣଙ୍କୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଆପଣମାନଙ୍କର ଯେଉଁ ଅଫିସର ମାନଙ୍କର ରାଜ ପାଇଁ ଯେଉଁ ନାରେଟିଭ୍ ହେଲା ବିଜୁ ଜନତା ଦଳ ହାରିବାର ଏକମାତ୍ର କାରଣ ଏଇଟା ପ୍ରମୁଖ କାରଣ ହୋଇପାରେ?
ପ୍ରମୁଖ କାରଣ ତ ମୁଁ କହିବି ନାହିଁ, କିନ୍ତୁ କିଛି ଅଫିସର ମାନଙ୍କ ଭିତରେ ନିରୁତ୍ସାହିତ ଥିଲା ଏବଂ ସେମାନେ ପୋଷ୍ଟିଂ ସମୟରେ ସେମାନଙ୍କୁ ପର୍ଯ୍ୟାପ୍ତ ଭାବରେ ସୁଯୋଗ ମିଳୁନଥିଲା।
ଆଜ୍ଞା। ହଁ।
କିଛି ମୁଷ୍ଟିମେୟ ଅଫିସର ସୁଯୋଗ ପାଉଥିଲେ, କିଛି ଜାଗାରେ ଦେଖାଯାଇଥିଲା, ସବୁ ଜାଗାରେ ନୁହେଁ।
ହୁଁ
କିନ୍ତୁ ମାର୍ଗଦର୍ଶିକା, ବର୍ତ୍ତମାନର ମାର୍ଗଦର୍ଶିକା ନିଶ୍ଚିତ ଭାବରେ ସୁଫଳ ଆଣିବ ବୋଲି ଆମେ ଆଶା କରୁଛୁ।
ଓକେ ସାର୍, ମୋର ଶେଷ ପ୍ରଶ୍ନ ଯେ ପ୍ରଭାତ ମହାନ୍ତି ଯିଏ ସଭାପତି କର୍ମଚାରୀ ମହାମଞ୍ଚ, ଆ ପୂର୍ବରୁ ମୋ ସହିତ ଲାଇଭ୍ ଥିଲେ, ସେ କହୁଥିଲେ ଯେ ନା ପୂର୍ବରୁ ଏ ଘଟଣା ଥିଲେ ମଧ୍ୟ କେହି ମାନି ନଥିଲେ, ନା ଆଗକୁ ମାନିବେ। ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
ନାଇଁ, ଦେଖନ୍ତୁ, ସରକାରଙ୍କର ଯେଉଁ ନିୟମ କାନୁନ ଅଛି, ଯଦି ନ ମାନିବେ ତାର ମଧ୍ୟ ଗୋଟାଏ ବ୍ୟବସ୍ଥା ଅଛି।
ହଁ,
ସରକାରୀ ନିୟମ କାନୁନରେ ଯାଞ୍ଚ ସିଷ୍ଟମ ଅଛି, ବ୍ୟବସ୍ଥା ଅଛି। କେହି ଯଦି ତାକୁ ଯାଞ୍ଚ କରିବେ ତାହେଲେ ସଫଳ ହବ, ନହେଲେ ସେ ପୂର୍ବ ଭଳି ପୁଣି ସେଇଭଳି ଅବସ୍ଥାକୁ ଆସିବ, ଯେମିତି ମାର୍ଗଦର୍ଶିକା ଥାଇ ବି ପୋଷ୍ଟିଂରେ।
ତ ଆପଣ ଆକୁ ଏ ମାର୍ଗଦର୍ଶିକାକୁ ସ୍ୱାଗତ କରୁଛନ୍ତି? ଏ ମାର୍ଗଦର୍ଶିକା ଯଦି ଇମ୍ପ୍ଲିମେଣ୍ଟ ହୁଏ ତାହେଲେ ସାଧାରଣ ଜନତା ସ୍ୱାର୍ଥ ହାସଲ ହେଇପାରିବ ସାର୍?
ନିଶ୍ଚିତ ଭାବରେ ମାର୍ଗଦର୍ଶିକା ଇମ୍ପ୍ଲିମେଣ୍ଟ ହେଲେ ସାଧାରଣ ଜନତାର ସ୍ୱାର୍ଥ ହାସଲ ହେଇପାରିବ, କିନ୍ତୁ ଯୋଉମାନେ ଦାୟିତ୍ୱରେ ଅଛନ୍ତି ମାର୍ଗଦର୍ଶିକା ଇମ୍ପ୍ଲିମେଣ୍ଟ କରିବା ପାଇଁ, ସେମାନେ ଏ ବିଷୟରେ ସଚେତନ ହେବା ଦରକାର।
ହଁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିକାଶ ମହାପାତ୍ର, ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଥିଲେ, ପୂର୍ବତନ ଆଇଏଏସ୍ ଅଫିସର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ମୋ ସହିତ ନଳିନୀ ଅଛନ୍ତି, ନଳିନୀଙ୍କ ପାଖକୁ ଫେରିବା। ନଳିନୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ବିକାଶ ମହାପାତ୍ର ଯେ ପୂର୍ବତନ ଆଇଏଏସ୍ ଅଧିକାରୀ, ସେ ପ୍ରତିକ୍ରିୟା ରଖୁଥିଲେ, ହୁଏତ ଏ ମାର୍ଗଦର୍ଶିକା ଯଦି କାମ କରେ ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଏକ ବଡ଼ କାମ କରିବ ବା ଯେଉଁ ଆଶା ପ୍ରକାଶ କରାଯାଉଥିଲା ଏ ସରକାରକୁ 2 ବର୍ଷର ରିପୋର୍ଟ କାର୍ଡ଼ ଆଗକୁ ମିଳିବ, ଏ ରିପୋର୍ଟ କାର୍ଡ଼ ଆଉ 3 ବର୍ଷ ମଧ୍ୟରେ ସାଧାରଣ ଜନତାଙ୍କର କାମ ହୋଇପାରିବ ବୋଲି ଆଶା ପ୍ରକାଶ କରୁଛନ୍ତି। ଆକୁ ଆପଣ କିଭଳି ଭାବରେ ଦେଖନ୍ତି? ସଂକ୍ଷେପରେ ଉତ୍ତର ଦିଅନ୍ତୁ, ସମୟ କମ୍ ଅଛି।
ନିହାତି ଭାବରେ ଦେଖନ୍ତୁ, ଲୋକଙ୍କର ସବୁବେଳେ ସମସ୍ୟା ଥାଏ କି ତାଙ୍କୁ ମାନେ ଅଫିସର ମାନେ ଖରାପ ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଏବଂ ଏଇ ଯେଉଁ ଅଦଳ ବଦଳ କଥା ଉଠୁଛି, 3 ବର୍ଷ ଭିତରେ ଅନେକ ଅଫିସରଙ୍କ ସିଟ୍ ପରିବର୍ତ୍ତନ ହେବ ବା ଯେଉଁ ତାଙ୍କ ବିଭାଗ ରହିଛି ବାରମ୍ବାର ଅଫିସର ନୂଆ ଅଫିସର ମାନେ ଆସିବେ ଏବଂ ଏଇ ନୂଆ ଅଫିସର ମାନେ ଆସିବା ଦ୍ୱାରା କେଉଁଠି ନା କେଉଁଠି ଯେଉଁ ଦୁର୍ନୀତିର ଆଶଙ୍କା କରାଯାଉଥିଲା, ଯେଉଁଭଳିଆ ଦୁର୍ବ୍ୟବହାର କରାଯାଉଥିଲା, ତା କେଉଁଠି ନା କେଉଁଠି କମିଯିବ। କାରଣ ଯେତେବେଳେ ଗୋଟେ ନୂଆ ଅଫିସର ଆସିବ, ସମସ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ସମସ୍ତେ ନିର୍ଦ୍ଦେଶ ଦେଉଛନ୍ତି କି ଜନତାଙ୍କ ସହିତ ବହୁତ ଭଲ ବ୍ୟବହାର କରାଯାଉ ଏବଂ ସେମାନଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରାଯାଉ। ରାଜସ୍ୱ ମନ୍ତ୍ରୀ ମଧ୍ୟ ବାରମ୍ବାର ଗୋଟେ ଜିନିଷ କହିଛନ୍ତି ଅଫିସରମାନଙ୍କୁ କି ଯେଉଁ ଜନତା ଆସୁଛନ୍ତି, ଯେଉଁ ଜନତା ଜନାର୍ଦ୍ଦନ ଅଛନ୍ତି, ଯେଉଁମାନେ ତାଙ୍କର ଆଜି ଏଇ ତାଙ୍କ ପାଇଁ ଭଗବାନ ସାଜିଛନ୍ତି, ତାଙ୍କ ସହିତ ଭଲ ବ୍ୟବହାର କରାଯାଉ। ଏ ଯେଉଁ ବାରମ୍ବାର ସିଟ୍ ପରିବର୍ତ୍ତନ ଦ୍ୱାରା କେଉଁଠି ନା କେଉଁଠି ଲୋକଙ୍କର ଯେଉଁ ଡର ଥିଲା କି ଗୋଟେ ଅଫିସର ବହୁତ ଦିନ ରହିଲାଣି, ଆମ କାମ କରିବ କି କରିବନି, ଏ ଯେଉଁ ସମସ୍ୟା ଥିଲା, ଯେଉଁ ଡର ଥିଲା, ତା କେଉଁଠି ନା କେଉଁଠି ଛାଡ଼ିଯିବ ଏବଂ ଯେଉଁ ଅଦଳି ବଦଳି କରିବା ଦ୍ୱାରା ଯେଉଁ ଦୁର୍ନୀତି ଦ୍ୱାରା ତା ଦୁର୍ନୀତି ମଧ୍ୟ କେଉଁଠି ନା କେଉଁଠି କମିବ, ଦୁର୍ନୀତି କମିବ, ଲୋକଙ୍କର
ଦୁର୍ନୀତି କମିବ, ଲୋକଙ୍କର କାମ ହୋଇପାରିବ ଏବଂ ଯେଉଁ ଅଫିସର ରାଜ କରୁଥିଲେ, ଯେ ଅମଲାତନ୍ତ୍ରର ରାଜ ଚାଲୁଥିଲା, ତାହା ମଧ୍ୟ ଆଗକୁ ବନ୍ଦ ହେବ ବୋଲି ଆଶା ପ୍ରକାଶ କରିବା। ବହୁତ ବହୁତ ଧନ୍ୟବାଦ ନଳିନୀ, ମୋ ସହିତ ଲାଇଭ୍ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ଆମ ଓଡ଼ିଶାରେ ଆଲୋଚନା କରୁଥିଲୁ, ବାସ୍ତବରେ ମନ ଇଚ୍ଛା ବଦଳି ଉପରେ ରୋକ ଲାଗିଛି, ଏ ରୋକ ଲାଗିବା ଦରକାର। ସରକାର ଯେଉଁପରି ଭାବରେ ଯେଉଁ ଭୂମିକା ନେଇଛନ୍ତି ବା ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ବାସ୍ତବରେ ତାହା ଇମ୍ପ୍ଲିମେଣ୍ଟ ହେବା ଆବଶ୍ୟକ। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲେ ଅଧଘଣ୍ଟା ଧରି, ଯେଉଁ ସରକାରୀ ଯେଉଁ ସଭାପତି ଅଛନ୍ତି କର୍ମଚାରୀ ମହାମଞ୍ଚ, ସେ ପ୍ରତିକ୍ରିୟା ରଖୁଥିଲେ, ଏଭଳି ପଦକ୍ଷେପ ଆଗରୁ ନିଆଯାଇଥିଲା କିନ୍ତୁ ସେ କାମରେ ଲାଗୁନଥିଲା। କିନ୍ତୁ ଆମେ ଆଶା କରିବା ଡବଲ ଇଞ୍ଜିନ୍ର ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାରରେ ଯେଉଁ ମାର୍ଗଦର୍ଶିକା ଆସୁଛି, ବାସ୍ତବରେ ଅଫିସରମାନେ ଏବଂ ସଚିବ ମହୋଦୟମାନେ ଆକୁ ଲାଗୁ କରନ୍ତୁ, କାହିଁକିନା ସାଧାରଣ ଜନତାଙ୍କ ସ୍ୱାର୍ଥରେ କାମରେ ଲାଗିବ। ଯାହା ଆମେ ଆଲୋଚନା କରୁଥିଲେ, ଲୋକେ ହୁଏତ ବିକାଶ ଦେଖିପାରିବେ, ଗାଁ ଗହଳିରେ ବିକାଶ ହୋଇପାରିବ। ଯେଉଁ ଅଫିସରମାନଙ୍କୁ ଲାଞ୍ଚୁଆ ବୋଲି କୁହାଯାଉଥିଲା, ଯେଉଁ ଅଫିସରମାନଙ୍କୁ କରପ୍ଟ ବୋଲି କୁହାଯାଉଥିଲା, ହୁଏତ ଏଭଳି ଦାଗ ବା ଏଭଳି ଆଙ୍ଗୁଠି କେହି ଆଉ ଉଠେଇବନି ବୋଲି ଆଶା ପ୍ରକାଶ କରିବା। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ନେଇ।